ବାପା, ନମସ୍କାର। ମତେ ଆଶୀର୍ବାଦ ଦିଅ।
ବାବା, ବାବା, ଟିକେ ଆଶୀର୍ବାଦ କର।
ହଁ, ସୌଭାଗ୍ୟବତୀ ହୁଅ।
ନା ବାବା,
ଏ ଘରେ ଠାକୁର।
ହୋ ଦା।
ସବୁ ଆଚ୍ଛା, ଆଚ୍ଛା, ଆଚ୍ଛା। ଏ ବାବୁ ଗୋ, କାଁ ହେଲା ଯେ 14 ବର୍ଷରେ ଯେ ମୃତ୍ୟୁବରଣ କରିଥିଲା, ମତେ ବୁଝାବ। ହଁ, କାଣା ବୁଝାବ? ଆର୍ କେଉଁ ପୁରାଣେ ପ୍ରମାଣ? ନା ଗୋ, ସେ ପୁରୁଣା ପରମ୍ପରା ଫେରେଇ ନେଲି। ମୋର ସେ ପୁରୁଣା ଟ୍ରେଡିସନକେ ତମକୁ ଫେରେଇ ନେଇକରି ପ୍ରଶ୍ନ ପଚାରିଛେ। ପ୍ରଶ୍ନ ଉତ୍ତର ଟିକେ ଦେଇଦିଅ। କାଁ ହେଲା ଅଭିମନ୍ୟୁ 14 ବର୍ଷରେ ମୃତ୍ୟୁବରଣ କଲା? ମତେ କହିଦେବ ଗୋ ଧନ।
ନା ଗୋ, ହେଟା ତ ତାର ମରବା ଥିଲା ମଲା। ମୁଇଁ କାଁ କରିମି?
କେହି ନାଇଁ ପାରେ। ସବୁଥିରେ ଗୁଟେ ଗୁଟେ କାରଣ ଅଛି। କାଁ ହେଲା 14 ବର୍ଷରେ ମୃତ୍ୟୁବରଣ କଲା? ତମେ ତ ସର୍ବବ୍ୟାପକ, ତମେ ତ ସର୍ବବ୍ୟାପକ ନାରାୟଣ। ତମେ ସବୁ କଥା ଜାଣିଛ, ଟିକେ ମତେ ବୁଝେଇ ଦିଅ।
ଶ୍ରୀକୃଷ୍ଣ ବୋଲନ୍ତି ଶ୍ରୀରାମ ଅଭିମନ୍ୟୁ ରୂପେ ଯେ ଥିଲେ ଜନ୍ମି। ଆଜି ମନୁ ଅଭିମନ୍ୟୁ ରୂପରେ ଜନ୍ମିଥିଲେ ମନ ନାହିଁ ମର୍ତ୍ତ୍ୟରେ ଯେ ବ୍ରହ୍ମାଙ୍କୁ ସେ ଥିଲେ କହି। କାଁ ବୋଲିଥିଲେ?
କାଁ ବୋଇଲେ?
ଆବେ 14 ବର୍ଷରୁ କ୍ଷଣରେ ମୁହିଁ କି ମର୍ତ୍ତ୍ୟରେ ରହିବି ନାହିଁ ତ। ଏ ପ୍ରତିଜ୍ଞା ମୋର।
ଅଭିମନ୍ୟୁ ଏ କୃଷ୍ଣଙ୍କୁ ବି ଚିରି ଦେଇଥିତା।
ହଁ। ହଁ।
ସଂସାର କାହାକେ ରଖି ନାଇଁ ଦେଇଥିତା। ମାରିବ ଯଦି ମତେ ଭାଇ, କୃଷ୍ଣ ପଛ ମୁଣ୍ଡ କାଟି ଯିବଇ। ଏକଥା ଭାରତ ବନ ପର୍ବରେ ଲେଖା ହୋଇଅଛି 59 ପୃଷ୍ଠାରେ, ଆହୁରି ଅଛି ପ୍ରମାଣ। କାରଣ ଜାଣିଛ? ଆଗ ଅଭିମନ୍ୟୁଙ୍କର ବିବାହ କାଳରେ ଦୂତ ହିତ କରେ ପରିହିତ। ବିପଦ ଦୂରେ ଥିଲା। ଆଉ କାଣା ପ୍ରମାଣ ଅଛି ଜାଣିଛ?
କାଁ ପ୍ରମାଣ ଅଛି?
ପୁରାଣରେ ପ୍ରମାଣ ବି କହ ହେଲ।
କହ।
ଶୁଣ ଶୁଣ ଭାନୁ ସୁତା ଗୋ, ଏ ତ ଭାରତ ଜ୍ଞାନ ଗୋ। ଅଭିମନ୍ୟୁଙ୍କର ବିବାହ କଥା ଅଛି ମୋହନ। ଆଉ କାଣା ହେଲା?
କାଁ ହେଲା?
ବିରାଟ କନ୍ୟା ସେ ଉତ୍ତରା ସଙ୍ଗେ ବିବାହ କଲେ। ରାଜା ହୁମା ବେଳେ କନ୍ୟା ସେ ଆହୁତି ଢାଳିଲେ। ଯେତେବେଳେ ଉତ୍ତରା ଅଭିମନ୍ୟୁଙ୍କର ବିବାହ ଚାଲୁଥିଲା, ଯେତେବେଳେ ଆହୁତିଟା ଢାଳିଲେ, ସେ ଆହୁତି କାଣା ହେଲା ଜାଣିଛ?
କାଁ ହେଲା?
ମନ ଧ୍ୟାନ ଦେଇକି ଶୁଣ, ଏଇଟା ସହଜ ପ୍ରଶ୍ନ ନୁହେଁ।
କହ।
କାଣା ହେଇଛେ?
କାଁ ହେଇଛେ?
ଅଘଟଣ ସ୍ଥାନେ ପଡ଼ିଲା ସେହି ଆହୁତି ଗତି। ସବଳ ସଜୀବ ବଲିନ କହେ ଗୌତମ ଋଷି। ଯେତେବେଳେ ବାବୁରେ ଅଘଟଣ ସ୍ଥାନେ ପଡ଼ିଗଲା, ଅଘଟଣ ସ୍ଥାନେ କାଁ ହେଲା ଇଏ ପଡ଼ିଲା, ସେଇ ଗୌତମ ଋଷି କାଣା କଲେ?
ହଁ। ହଁ। କହ।
ଅଗ୍ନିର ଅଙ୍ଗକୁ ବାରି ନ ପାରିଲେ ପୁରୋହିତ। ବିଧବା ହୋଇବ କନ୍ୟାଟି କର ସମାସ। ଯେତେବେଳେ ଅଗ୍ନିର ଅଙ୍ଗକୁ ବାରି ନାଇଁ ପାରି ଗୌତମ ଋଷି କାଣା କହିଲେ?
ହୁଁ। କାଁ ବୋଇଲେ?
ବାବରେ ବାବରେ, 14 ବର୍ଷ ସଜୀବ ଯେ ଏହି କନ୍ୟାର କାନ୍ତାବ। ବ୍ୟାସ ଋଷି ବୋଲେ କଥା ସବେ ପରବୁ ପଦ। ଜାଣି ନେଇ କର, ଏଇ କଥାଟା କାଟିକି ରଖିଦେବ।
ହୁଁ।
ହେଲେ କାଣା ହେଇଥିଲା ଜାଣିଛ ନା?
କାଁ ହେଇଥିଲା?
ବୁଝିଲ ତ ପ୍ରାଣ ଧନ ଏ ତ ପର୍ବର ଶୁଭ। ମହାଭାରତରେ ପ୍ରମାଣ ସେ କହ ବିରାଟ ପର୍ବ। ସେହି ମହାଭାରତର ବିରାଟ ପର୍ବରେ କେତେ ପୃଷ୍ଠା ଅଛି ଜାଣିଛ?
କେତେ ପୃଷ୍ଠାରେ ଗୋ?
183 ପୃଷ୍ଠାରୁ 1 ସହସ୍ର ରଚିବ। ଏପର ଜୁଡ଼ିଲେ ଶ୍ରୀରାମ ତାହା ମାତୃ ଶକ୍ତି। ଏହି ମହାଭାରତର ବିରାଟ ପର୍ବର ପ୍ରମାଣ ଅଛି, ତୁମେ ଯାଇ ଦେଖି ନେବ।
ଦେଖି ପକ।
ସତେ କାଁ ହେଲା ଗୋ ଧନ?
ହେଲା କି? ସେଥିଲାଗି 14 ବର୍ଷର ଅଭିମନ୍ୟୁଙ୍କର ମୃତ୍ୟୁ ହେଲା।
ବାବାକେ ହାତ କରିଦିଅ।
ବାବା ନମସ୍କାର ଦେଇକି ପଳେଇ ବାବୁ, ଓ ବାବୁ, ହେଲା କି ବଜା?
ହଁ।
ହେଲା ଗୋ।
ଯେ ହେଲା ତ ହେଲା।
ହେଲା ଯେ ଫିରି ଗୋ।
ହେଲା ତ ଭଲ। ଯେ ଦେବ
ହଁ।
ଦେବ କିନି?
ଦେଖ, ଏ ପିଲା ବୁଢା ହବା ବୋଲছে।
ଯେ ଦେବ କିନି?